ମିଳିମିଶି ଖାଇଗଲେ ଟାଇଲ ରାସ୍ତା, ଆସିଲା ସାଙ୍ଘାତିକ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦରବଛା ବାରାପାଟ ଗ୍ରାମରେ ଆରଟି ରୋଡ ଠାରୁ ପଦ୍ମନାଭ ସୁତାର ଘର ପର୍ଯ୍ୟନ୍ତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଅଭିଯୋଗ ହେଲା ବାଦ ବି ବ୍ଲକ ପ୍ରଶାସନର ନିଦ୍ରା ଭାଙ୍ଗୁନାହିଁ। ଶେଷରେ ନିରାଶ ହୋଇ ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। ଏହା ଉପରେ ତଦନ୍ତ କରି ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ବିଧାୟକ ଆମ ମୌଳିକ ସୁବିଧା ଯୋଗାଇ ଦେଉଥିବା ସମୟରେ ଜିଆର୍ଏସ୍ଏସ୍, ଭିଏଲ୍ଡବ୍ଲ୍ୟୁ, ସରପଞ୍ଚ ମିଳିମିଶି ଆମ ମୌଳିକ ଅର୍ଥକୁ କରୁଛନ୍ତି ହରିଲୁଟ୍, ପକେଟ କରୁଛନ୍ତି ଗରମ। ଆସନ୍ତୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଦାସ ଦେଉଛନ୍ତି ଟିକନିକ ସୂଚନା। କ'ଣ ରହିଛି ପରିସ୍ଥିତି, ମନୋଜ?
ଯାହା ଆମେ ସୂଚନା ପାଉଛୁ, ମାର୍ଶାଇ ବ୍ଲକର ମଣିକୁଣ୍ଡା ଗ୍ରାମ ପଞ୍ଚାୟତର ଦରଗଛା ଗାଁର ପଡ଼ା ଗାଁ ବାରାପାଟ,
ମଣିକୁଣ୍ଡା ଗାଁ,
ଯାହାକି ଟାଇଲ ରାସ୍ତାରେ ମହାଦୁର୍ନୀତିର ଅଭିଯୋଗ ଆସିଛି। ଘଟଣାଟି ହେଉଛି, ଆରଡି ରୋଡ ଠୁ ପଦଲା ଜଟ ଘର ପର୍ଯ୍ୟନ୍ତ ଗୋଟେ ଟାଇଲ ରାସ୍ତା 29,000 ପାଖାପାଖି ଟଙ୍କା ବିଲ୍ କରାଯାଇଛି। ବାସ୍ତବ ଚିତ୍ର ଆମେ ଦେଖାଉଛୁ ସମୀର, ଏଠାକାରେ ଗୋଟେ ବାଲିବୁନ୍ଦା ପଡ଼ିନି ନା ମାଟି ଗୋଟିଏ ପଡ଼ିନି ନା ଖଣ୍ଡେ ସିମେଣ୍ଟରେ ଇଟା ଯୋଡ଼େଇ ହେଇନି, କିନ୍ତୁ 29,000 ଟଙ୍କାରୁ ଉର୍ଦ୍ଧ୍ୱ ବିଲ୍ ହୋଇଯାଉଛି। ସରପଞ୍ଚଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିଥିଲୁ। ସରପଞ୍ଚଙ୍କ ସାଙ୍ଗରେ ଫୋନରେ ଯାହା ବାର୍ତ୍ତାଳାପ ହେଇଥିଲା, ତାତେ ସରପଞ୍ଚ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ଜାଗାରେ ରାସ୍ତା ନ ହେଇକିରି ଅନ୍ୟ ଏକ ଜାଗାରେ ରାସ୍ତା ହେଇଛି। ରାସ୍ତା ଆମେ କରିବା ସତ୍ୟ, ବିଲ୍ କରିବା ସତ୍ୟ, କିନ୍ତୁ ବାସ୍ତବରେ ରାସ୍ତା ହେବା ସତ କି ମିଛ ଦର୍ଶକ ଆମର ଜାଣିପାରୁଥିବେ ଯେ ସ୍ପଟ ଉପରୁ ବିଲ୍ ହେବା ସତ। ସରପଞ୍ଚ ବାଢ଼ୁଛନ୍ତି ବିଲ୍ ହେଇଛି, ଗ୍ରାମବାସୀ କହୁଛନ୍ତି ବିଲ୍ ହେଇଛନ୍ତି। ଯେତେବେଳେ ସରକାର ଯୋଜନା କରୁଛନ୍ତି, କେଉଁଠି ଦୁଇରୁ ତିନି ଜଣ ପରିବାର ରହିଯାଉଛନ୍ତି, ତାଙ୍କ ପାଇଁ ନିଜସ୍ୱ ଜାଗାରେ ଟାଇଲ ରାସ୍ତାର ବ୍ୟବସ୍ଥା କରାଯାଇଛି ଯେ ଏ ଲୋକକୁ 10-40 ହଜାର ଟଙ୍କାର ରାସ୍ତା କରିଦେଲେ ଏ ପରିବାର ଉପକୃତ ହେବେ ଏବଂ ମୋ ସରକାରର ଯୋଜନାର ଫାଇଦା ଉଠେଇବେ। କିନ୍ତୁ ବାସ୍ତବରେ ଆକୁ ବିଶେଷ କରି କହିବାକୁ ଗଲେ ପଞ୍ଚାୟତରେ ରହୁଥିବା ବାବୁମାନଙ୍କ ମନମୁଖୀ ଶାସନରେ ଲୋକ ହେଉଛନ୍ତି ହନ୍ତସନ୍ତ। ହଁ ସମୀର, ଆଉ ଗୋଟେ କଥା ଏଠି ବି ଉଠୁଛି, ଖାଲି ଏ ଜାଗାର ନୁହଁ, ମଣିକୁଣ୍ଡା ପଞ୍ଚାୟତର କହିବାକୁ ଗଲେ ଆଗାମୀ ଦିନରେ ଆମେ ଯେଉଁ ଖବର ପ୍ରସାରଣ କରିଥିଲୁ ଯେ ମୁଣ୍ଡ ଭୋଜରେ ଗୋଟେ ବୋଝ ମାଟି ପଡ଼ିନଥିଲା, କିନ୍ତୁ ଗ୍ରାମବାସୀଙ୍କ ଅନୁରୋଧ କର୍ମେ ଏକ ଘରୋଇ କମ୍ପାନୀ କିଛି ମାଟି ସାହାଯ୍ୟ ଦେଇଥିଲା ଯେ ଜାଗାକୁ ପୋତିବା ପାଇଁ, କିନ୍ତୁ ତାକୁ ବି ମଧ୍ୟ ଛାଡ଼ିଲେନି ଦୁର୍ବୃତ୍ତମାନେ। ଏ ପଞ୍ଚାୟତରେ କ'ଣ ଦୁର୍ନୀତି ଅଛି, ଆଗାମୀ ଦିନରେ ଆମେ ଆଣିବୁ ସାମ୍ନାକୁ। ଗୋଟେ ଗୋଟେ ଦୁର୍ନୀତିର ପର୍ଦ ଯୋଡ଼ି ହେବାରେ ଲାଗିଛି ମଣିକୁଣ୍ଡା। ସାର୍, ଆପଣ ପରିଚୟ ଦେବେ?
ଚିତ୍ତରଞ୍ଜନ ଦାସ।
କ'ଣ ଆପଣଙ୍କ ଗାଁରେ ଗୋଟେ ଅଭିଯୋଗ ଆସିଛି ଯେ ଗୋଟେ ପ୍ରାଇଭେଟ ରାସ୍ତା, ଯେଉଁଟା ସରକାରଙ୍କ ନିୟମ ଥିଲା ଟାଇଲ ରାସ୍ତା କରିବା ପାଇଁ, 4-5 ଘର ରହୁଛନ୍ତି, ତାପରେ ଫଲ୍ସ ବିଲ୍ କରି ନିଆଯାଇଛି, ଏଠି ମାଟି ମୁଠାଇ ବି ପଡ଼ିନି, କ'ଣ କରୁଛନ୍ତି?
ଏଟା ତ ଚାଲିଛି ଗୁଣ୍ଡା ରାଇଜ ହେଲା, ଯାହା ମନମୁଖୀ ଶାସନ ଚାଲିଛି। ଆଉ ଆମେ ଆଧାରେ ପ୍ରତିବାଦ କଲେ ବି କେହି ଶୁଣିବାରେ ନାହାନ୍ତି। ଆଉ ସରକାରଙ୍କର ପଇସା ଆଉଛି, ଏମାନେ ଆତ୍ମସାତ କରିକିରି ଟୋଟାଲ ଫଲ୍ସ ବିଲ୍ କରିକିରି ଏମାନେ ଟଙ୍କାକୁ ନେଇ ଖାଇଦେଉଛନ୍ତି। ଆଉ କ'ଣ?
ଅଭିଯୋଗ କଲେ?
ଅଭିଯୋଗ କରିଛୁ। ଆମର ଯେଉଁ ପ୍ରଶାସନ ହେଇଥିଲା, ପଲ୍ଲୀ ପ୍ରଶାସନ, ସେଥିରେ ବି ଆମେ କମ୍ପ୍ଲେନ୍ ଦେଇଥିଲୁ, କିନ୍ତୁ ବ୍ଲକ ପ୍ରଶାସନ ଆକୁ ଶୁଣିବାକୁ ରାଜି ନୁହନ୍ତି।
କ'ଣ ରଖୁଛନ୍ତି ପ୍ରତିକ୍ରିୟା?
ହେଁ?
କ'ଣ କହୁଛନ୍ତି ଅଭିଯୋଗ କଲା ପରେ?
ଅଭିଯୋଗ ପରେ ସେମାନେ ନୀରବ ରହୁଛନ୍ତି, କିଛି କହୁନାହାନ୍ତି। ଆଉ କ'ଣ ବୁଝିବା, ଆଉ କ'ଣ କଥା ସବୁ ଆଉ।
ସ୍ଥାନୀୟ ବିଧାୟକ ଯେତେବେଳେ ଗରିବ ଲୋକଙ୍କ ପାଇଁ କଲ୍ୟାଣ ପାଇଁ କାମ ଦେଉଛନ୍ତି ତାଙ୍କ ପ୍ରୋଜେକ୍ଟରୁ, କିନ୍ତୁ ଏଠିକାର ଯେଉଁ କୁଜିମାନେ ଆକୁ ବାଟ କରୁଛନ୍ତି।
ଶୁଣ। ବିଧାୟକ ଠିକ୍ ପଇସା ଦେଉଛନ୍ତି, ପଞ୍ଚାୟତକୁ ଠିକ୍ ପଇସା ଆଉଛି, କିନ୍ତୁ ଏମାନେ ଯେଉଁମାନେ କୁଜି ନେତା ରହିଲେ, ଏମାନେ ଆତ୍ମସାତ କରିଦେଉଛନ୍ତି ଆଉ ଟୋଟାଲ ଉପରେ ପଇସାକୁ ଖାଇକି ହଡ଼ପ କରିଦେଉଛନ୍ତି ଆଉ।
ଆପଣ କେବେ ଦେଖିଛନ୍ତି କେଉଁଠି କାମ ସିନା ଦୁର୍ନୀତି ହେଉଥିବ ଗୋଟେ ଅଭିଯୋଗ ଆସେ, ଆପଣଙ୍କ ଗାଁରେ ଯେଉଁ ଅଭିଯୋଗଟି ଆସିଛି, ଟୋଟାଲି ଖଣ୍ଡେ ବି ଟାଇଲ୍ ପଡ଼ିନି ନା ମାଟି ପଡ଼ିନି, ବିଲ୍ କେତେ ବି?
ଶୁଣ। ନା, ଏଟା 100% ଠିକ୍। ଏଠୁ ମାଟି ମୁଠା କି ବାଲି ମୁଠା ବି ପଡ଼ିନି।
ଏଠି 29,963 ଟଙ୍କା ବିଲ୍ କରା ନିଆଯାଇଛି। ହେଲା, ଆପଣମାନେ ଦେଖନ୍ତୁ, ଏଠି କୌଣସି ରାସ୍ତାରେ ବାଲି ମୁଠା ବି ଏଠି ନାହିଁ। ଆପଣ ତା ତାର ଦେଖିକିରି ବିଚାର କରିବେ ଆଉ।
ଭାଇ, ଆପଣ ପରିଚୟ ଦେବେ?
ସଞ୍ଜୟ କୁମାର ଜଟ।
କ'ଣ ଅଭିଯୋଗ କରୁଛନ୍ତି?
ମୋର ବର୍ତ୍ତମାନ ରାସ୍ତା ଆସିଥିଲା, ଟୋଟାଲ ମାଟି ମୁଠେ ପଡ଼ିନି, କିନ୍ତୁ ବିଲ୍ ହେଇଯାଇଛି।
ଆପଣ କେମିତି ଜାଣିଲେ?
ମୁଁ ଦେଖିଛି, ବ୍ଲକରେ ଯାଇ ଏ ଜିନିଷଟା ଦେଖିଛି।
କ'ଣ କହିବେ?
କହିବି ଆଉ କ'ଣ, ସରପଞ୍ଚ ପଇସା ନେଇ ଖାଇଦେଉଛି, ଟୋଟାଲ ଶୁଣୁନାହିଁ। କାଲି ଇନକ୍ୱାରି ବାଲା ଆସିଥିଲେ, ଇନକ୍ୱାରି ବାଲା ସରପଞ୍ଚ କତିକି ଫୋନ୍ କଲେ, ସରପଞ୍ଚ କହିଲେ ଯେ ଆମେ ଅଲଗା ଜାଗାରେ ଲଗେଇ ଦେଇଛୁ। ଯଦି ବା ଅଲଗା ଜାଗାରେ ଲଗେଇଛନ୍ତି, ତାହେଲେ ମୋ ରାସ୍ତାରେ କାହିଁ ବିଲ୍ କରୁଥିଲେ? ଯାହାର କଲେ ତାର ବିଲ୍ କରିଥାନ୍ତେ। ମୋ ରାସ୍ତାରେ ବିଲ୍ କରି ଅଲଗା ଜାଗାରେ କାହିଁ କରିବେ ଏ କାମଟା? ଏଇଟା କ'ଣ ମାନେ 100 ଦୂର ଠିକ୍ ହେଉଛି କି ଯେଉଁ କାର୍ଯ୍ୟଟି କରୁଛନ୍ତି ସେମାନେ? ବିଧାୟକ ରାସ୍ତା ପଠାଉଛନ୍ତି, ବିଧାୟକ ଠିକ୍ ପଇସା ଦେଉଛନ୍ତି, କିନ୍ତୁ ସରପଞ୍ଚ ଆଉ ବ୍ଲକର କିଛି କୁଜି ନେତାମାନେ ପଇସାକୁ ଖାଇକିରି ପୁରା ଚଳୁ ବୁଲେଇ ଦେଉଛନ୍ତି।
ତା ଦେହରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି?
ସମ୍ପୃକ୍ତ ଦେଖନ୍ତୁ, ଆପଣଙ୍କ ମୋ ପଞ୍ଚାୟତରେ କାମ ହେବ, ମୋ ସରପଞ୍ଚ ସିଗ୍ନେଚର ନ ମାରିଲେ କସ୍ମିନ କାଳେ ବିଲ୍ ହେଇପାରିବ କି? ସରପଞ୍ଚ ହିଁ ଏଥିରେ 100% ଦାୟୀ। ଆଉ ବ୍ଲକ ବିଧାୟକ ମାନେ ତ, ସରି, ବ୍ଲକ ଷ୍ଟାଫ୍ ମାନେ, ସେମାନେ ତ ପଇସା ଖାଉଛନ୍ତି ଆଉ ଖାଇକିରି ଏମାନେ କାମ କରୁଛନ୍ତି। ଟୋଟାଲ ଇନକ୍ୱାରି ବି ଆସିନି, କିନ୍ତୁ ଦେଖିଲା ବେଳକୁ ମୋର ବିଲ୍ ହେଇଯାଇଛି। ରାସ୍ତା କେତେ ଦୂର ହେଇଛି କି ନାହିଁ ୟାର ବି ମାନେ ଠିକ୍ ଠିକଣା ନାହିଁ, କିନ୍ତୁ ବିଲ୍ ହେଇ ପଳେଇ ଯାଉଛି।
ପଞ୍ଚାୟତରେ ଯେଉଁ ରହୁଛନ୍ତି ସିଆରପି ହେରିକା, ସେମାନଙ୍କ କାର୍ଯ୍ୟ ଠିକଠାକ ଚାଲିଛି ନା ସେମାନେ
ଟୋଟାଲ ତ ବର୍ତ୍ତମାନ ତ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଟୋଟାଲ ଗୁଣ୍ଡାରାଜ। ଆମେ କମ୍ପ୍ଲେନ୍ ଦେଲା ସତ୍ତ୍ୱେ ହଁ ବୁଝିବା ହେଇ ବୁଝିବା, କିନ୍ତୁ ଟୋଟାଲ କେହି ମୋ ଦୁଆର ମୁହଁକୁ ବି ମାନେ ବିଲ୍ ହେଇଯାଇଛି, ଆମେ କମ୍ପ୍ଲେନ୍ କଲା ପରେ ବି ମୋ ଦୁଆର ମୁହଁକୁ ଆସି କେହି ଏପର୍ଯ୍ୟନ୍ତ ପଚାରିନାହାନ୍ତି ଯେ କେତେ ଦୂର ଠିକ୍, କେତେ ଦୂର ଭୁଲ, କ'ଣଟା। ମୁଁ ଜାଣିବାକୁ ପାଇଲିଣି ଆସି ଦୀର୍ଘ ଦେଢ଼ ମାସ 2 ମାସ ହେବ।
କେମିତି ଜାଣିଲେ?
ମୁଁ ଏମିତି ଥରେ ଅଧେ ପଚାରିଲି, ଯେତେବେଳେ ନ ଶୁଣିଲେ, ମୁଁ ସେଇଠୁ ଆମର ଯିଏ ଆଗରୁ ଯିଏ ୱାର୍ଡ଼ ମେମ୍ବର ଥିଲେ, ସେ କହୁଥିଲେ ଯେ ଫାଇଲ୍ ଚୋରି ହେଇଯାଇଛି। ତାପରେ ଦେଖିଲା ବେଳକୁ ୟାର ବିଲ୍ ହେଇଯାଇଛି ବ୍ଲକରେ 29,600 କେତେ ଟଙ୍କା ଆମର ଏମିତି ବିଲ୍ ହେଇଛି।
ଆଉ ସେ ଆପଣ ପରିଚୟ ଦେବେ? ଆପଣଙ୍କ ନାଁ କହିଲେ?
ପୁଷ୍ପଲତା ଜଟ।
କ'ଣ ଆପଣ ଏଇ କାଦୁଅରେ କାହିଁକି ଚାଲୁଛନ୍ତି?
ଆଉ ରାସ୍ତା କରିବାକୁ କହିଥିଲେ, କରିଦେଲେନି, ଟଙ୍କା ଖାଇକିରି ବଇଛନ୍ତି ଆଉ।
ଟଙ୍କା କୋଉଠୁ ଖାଇଛି? ତମଠୁ ନେଇଥିଲେ?
ଟଙ୍କା ଖାଇନାହାନ୍ତି ଆଉ ରାସ୍ତା କଲେନି, ଟଙ୍କା ବିଲ୍ ହେଇଯାଇଛି, ଟଙ୍କା ବିଲ୍ ହେଇଯାଇଛି।
ବିଲ୍ ହେଇଛି, ଏମିତି କାଦୁଅରେ ଚାଲିବ କୋଉଠି? ଅଭିଯୋଗ
ଆଉ କ'ଣ କରିବୁ? ଆଉ ଅଭିଯୋଗ କରୁଛୁ ତ ଦଉନାହାନ୍ତି ଆଉ।
କିଏ ଖାଇଗଲା ଟଙ୍କା?
ସରପଞ୍ଚ।
କେତେ ଟଙ୍କା ଖାଇଗଲା?
29,900 କେତେ ଟଙ୍କା, 53 63 ଟଙ୍କା।
ମଉସା, ଆପଣ ପରିଚୟ ଦେଲେ?
ପଦ୍ମଚରଣ ଜଟ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ଆମର ଏ ରାସ୍ତା ପାଇଁ ସରପଞ୍ଚ ପ୍ଲସ୍ ୱାର୍ଡ଼ ମେମ୍ବର ମୋତେ କହିଲେ, ତୁମର ଏ ରାସ୍ତାଟା ହେବ, ଏ ଜାଗା ସଫା କର। ଆମର ଗୋଟିଏ ସଜନା ଗଛ, ବାକି ରାସ୍ତା କଡ଼ୁ ଗୋଟିଏ ମନ୍ଦାର ଗଛ ଥିଲା। ଆମେ ତାକୁ କାଟି କୁଟି ଆମ ଦୁଇ ଭାଇଙ୍କି ଗୋଟିଏ ଦିନ ଲାଗିଲା। ତା ଭିତରେ ଆମ ଦୁଇ ଭାଇ ଆମେ ଅଲଗା ହେଇଯାଇଛୁ ସତ, କିନ୍ତୁ ଆମର କୌଣସି ଦିନ ବାଟ କୁଣ୍ଟ ବାବଦରେ କିଛି ଅଢ଼ିଅ ନାହିଁ। କିନ୍ତୁ ସେଇଦିନ ହିଁ ଆମେ ଝାମେଲାରେ ପଡ଼ିଲୁ ଆମ ଦୁଇ ଭାଇଙ୍କର। ତା ଭିତରେ ମୁଁ ଏମିତି ବାର ବାର ପଚାରେ, ମେଣ୍ଟେନାନ୍ସ ପକାଉନା ନା? ହଁ, ମେଣ୍ଟେନାନ୍ସ ପଡ଼ିବ, ମୋଟେ ବ୍ୟସ୍ତ ହୁଅ ନା, ଦଶହରା ପରେ ପରେ ମୁଁ ତୁମ କାମ କରିଦେବି। ଦଶହରା ବୋଲି ଆଜ୍ଞା ଆଜି ପର୍ଯ୍ୟନ୍ତ ମଧ୍ୟ ରାସ୍ତା ହେଇନି। ଆଉ ଏବେ ମୁଁ ପଚାରିଲି 8 ଦିନ ପୂର୍ବରୁ, ମୋତେ କହିଲେ ସରପଞ୍ଚକୁ ମୁଁ ପଚାରିଲି, ସରପଞ୍ଚ ମୋତେ କହିଲେ, ହଁ ଆମେ କରିଦେବୁ, ଆଉ ଆଉ ଜଣଙ୍କ ରାସ୍ତା ଅଛି, ତାହାରି ରାସ୍ତା ସହିତ ସେଟା ଆମେ କରିଦେବୁ।
କାହାକୁ ପଚାରିଲେ?
ଆଉ ଏତିକି ମୁଁ କହୁଛି, କିନ୍ତୁ ପଇସା ଆସୁଛି, ସରପଞ୍ଚ ତାକୁ ହେରଫେର କରୁଛି। ପଇସା ଆସୁଛି, କିନ୍ତୁ ସରପଞ୍ଚ ତାକୁ ହେରଫେର କରୁଛି। ଏବେ ସୁଦ୍ଧା ମଧ୍ୟ ସେ ରାସ୍ତା କରିବା ପାଇଁ ଆସି 8-10 ଦିନ ହେଲା ମୁଁ ତାକୁ କହିଲିଣି।
ବିଲ୍ ହେଇସାରିଲାଣି, କିନ୍ତୁ ରାସ୍ତା ହେଇନି, କ'ଣ କହିବେ?
ବିଲ୍ ହେଇ ସାରିଲାଣି, କିନ୍ତୁ ରାସ୍ତା ମୋର ହେଇନି। ଆଉ ଏବେ ମଧ୍ୟ ମୁଁ ତାଙ୍କୁ କହୁଛି, ମୋ ରାସ୍ତା କାମ କ'ଣ ହେବ? ମୋତେ ସେ ଆଜି ପର୍ଯ୍ୟନ୍ତ ମଧ୍ୟ କିଛି କହୁନାହାନ୍ତି। ଆଉ ଏବେ ମୁଁ ବାଧ୍ୟ ହେଇକରି ଏ କାମ କରିବା ପାଇଁ ପ୍ରସ୍ତୁତ ହେଲି। ଆଉ ଅଭିଯୋଗ କଲେଣି ଆଉ।
ଅଭିଯୋଗ କଲେଣି କୋଉଠି? ଯଦି ଅଭିଯୋଗ ନ ଶୁଣାଯିବେ, ଆଗକୁ କ'ଣ କହିବେ?
ଯେବେ ଅଭିଯୋଗ ନ ଶୁଣାଯିବ, ମୁଁ ଆଇନ ବଳରେ ଯେତେ ବାଟ ପର୍ଯ୍ୟନ୍ତ ଥିବ ମୁଁ ଯିବି।
ରଜନୀ ଜଟ।
ଏ ଯେଉଁ କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
କ'ଣ ପାଇଁ କରୁଛନ୍ତି? ଆମେ ତ ଏମିତି କାଦୁଅରେ ଚାଲୁଛୁ, ସେମାନେ ଏମିତି ପଇସା ଖାଇକିରି ବୁଡ଼ଉଛନ୍ତି, ତାଙ୍କୁ ଧର୍ମ ସହିଲେ ହେବ। ଆମେ ତ ଏମିତି ଚାଲୁଛୁ କାଦୁଅରେ, ଆଉ କ'ଣ କରିବୁ?
କେମିତି କ'ଣ ଜାଣୁଛନ୍ତି ଯେ କାଦୁଅରେ ଚାଲୁଛନ୍ତି ଆପଣଙ୍କ ରାସ୍ତା?
ପଇସା ଆଣିକିରି ଖାଉଛନ୍ତି, ସରପଞ୍ଚ ଆଣିକିରି ଖାଉଛି। ଆମ ରାସ୍ତାକୁ ବିଲ୍ କରିବା ନାଗି ଆଣି ସାଢ଼େ ବିଲ୍ କାମରେ ଲଗାଉଛନ୍ତି। ଆମେ ସେମିତି କାଦୁଅ ମାଦୁଅରେ ଚାଲିକିରି ଗାଈ ଗୋରୁ ଚାଲୁଛୁ ସେମିତି, ଆଉ କ'ଣ କରିବୁ?
କ'ଣ ରଖିବେ ପ୍ରଶାସନ ପାଖରେ ଦାବି?
ପ୍ରଶାସନ କ'ଣ, ସେମିତି ତାଙ୍କୁ ଧର୍ମ ସହିଲେ ହେବ, ସେମିତି ତାଙ୍କ ଉପରେ ଘରଘଡ଼ି ପଇଲେ ହେବ, କ'ଣ କରାଯିବ?
ଖାଇଚାଲନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।